କନ୍ସପାଇରେସି ଦେଖନ୍ତୁ, ସେ ସେକ୍ସନ୍ ଆଗରୁ 120B ଥିଲା, ବର୍ତ୍ତମାନ 61 ହେଉଛି BNS ଆକ୍ଟରେ। BNS ଆକ୍ଟରେ କନ୍ସପାଇରେସିର ଯେ ଅଛି ମୁଖ୍ୟ ସେଇ ଅଛି ନା, ଯେତେ ଅଭିଯୁକ୍ତ ପଡ଼ିବ ସେ ସେକ୍ସନ୍ ଲାଗିଲେ, ନହେଲେ ଅନ୍ୟ ସବ ମର୍ଡ଼ର ଚଳିବ। 3 2 read by 61 BNS। ହଁ, ତ 61 BNSରେ କ'ଣ ଅଛି କି there should be prior meeting of the mind, ମାନେ ପୂର୍ବରୁ ଅପରାଧ କରିବା ପୂର୍ବରୁ 200ରୁ ଅଧିକା ଲୋକ ମିଶିବା କଥା ଆଉ ଗୋଟେ କ୍ରାଇମ୍ କରିବା ପାଇଁ କିମ୍ବା ମାନେ ଅନିୟମିତ ଭାବେ ଇଲିଗାଲି ଗୋଟେ କାମ କରିବା ପାଇଁ ଭାବନ୍ତୁ ଏଟା ତ ସେଇଟା ହେଲା ପାଇଁ ଗୋଟେ ସେମାନେ ନିଷ୍ପତ୍ତି ନେବେ, ମାନେ ଷଡ଼ଯନ୍ତ୍ର କରିବ। ତାପରେ ଯେଉଁମାନେ ମିଶିକରି ଇଏ ଷଡ଼ଯନ୍ତ୍ର କରିଛନ୍ତି, ମାନେ ଘଟଣା ପୂର୍ବରୁ, ତ ଘଟଣା ପୂର୍ବରୁ ଯେଉଁମାନେ ମିଟିକରି କରିଛନ୍ତି, ସେମାନେ ମଧ୍ୟରେ ଗୋଟେ ଲୋକ ଯିଏ କ୍ରାଇମ୍ କରିବେ ତାକୁ ପରିଣାମ ଦେବା କଥା। One of the conspirators has to indulge in an overt act. Overt act ମାନେ ଗୋଟେ ଘଟଣାକୁ ପରିଣାମ ଦେବା ଦରକାର। ଆପଣ ବସିକରି କିଛି କଥା ହେଲେ ହେଇଗଲେ, କ୍ରିମିନାଲ କନ୍ସପିରେସି କରିଦେଲେ, ସେଇଟା କ୍ରାଇମ୍ ହେବନି, ବୁଝିପାରିଲେ?
Should be in
ମାନେ one of the person has to, ମାନେ ତାକୁ ପରିଣାମ ଦେବେ ନା। ହଁ, ତ ସେଇଟା। ଆଉ ଥର୍ଡ଼ ହେଉଛି କି ଏମାନେ ସମସ୍ତେ ମିଶିକରି ତାର ପୂର୍ବ ଗ୍ରହଣ ହେବା କଥା, ତାପରେ ଏଟା ହେବା, ଆଉ that should be for ମାନେ କ୍ରାଇମ୍କୁ ପରିଣାମ ଦେବା ଗୋଟେ ଲୋକ କରିବେ ଆଉ ସବୁ ସେଇଟା ଗୋଟେ ଅନିୟମିତ ଥିବ କିମ୍ବା ଇଲିଗାଲ ବାଟରେ କାମ କରିଥିବ। ଗୋଟେ ମାନନ୍ତୁ କିଏ ଲୋକ ଜମିନ ଏଟା କିଣିଛି, ଗୋଟେ କହୁଛି ଗୋଟେ ଜାଗା ଜମି କିଣିଛି, ତାର ଲିଗାଲ ରାଇଟ୍ ଅଛି, କୋର୍ଟରେ ତାର କ୍ୟା ଅଛି, ଲେକିନ୍ ତୁମେ 100 ଲୋକ ଯାଇକରି ତାକୁ କାହାକୁ ଜବରଦସ୍ତି କାଢ଼ିଦେବ। ଜମିନ ଯିଏ ନେଲା ତାର କାଗଜରେ ଅଛି, ସବୁ ଅଛି, ରାଇଟ୍ ଅଛି, ଅଧିକାର ଅଛି, ପରନ୍ତୁ ତୁମେ ଇଲିଗାଲ ଆକ୍ଟ କଲ ତ ସେଇଟା ବି କ୍ରିମିନାଲ ହେଇଯିବ। ଆଉ criminal act, it should be for a criminal act of for a first ingredient ଅଛି ଷଡ଼ଯନ୍ତ୍ର ପୂର୍ବ ମିଶିବା କଥା, ଦ୍ୱିତୀୟ ଗୋଟେ କ୍ରିମିନାଲ ଆକ୍ଟ ପାଇଁ କିମ୍ବା କ୍ରିମିନାଲ ମିନ୍ସରେ, ଆଉ third, one of the accused person ଯିଏ ଅଛନ୍ତି of the conspirators should indulge in an overt act. ଏଇ ତିନିଟା ଇନଗ୍ରେଡ଼ିଏଣ୍ଟ ଅଛି ଯିଏକି କ୍ରିମିନାଲ କନ୍ସପିରେସିକୁ ପ୍ରୁଭ୍ କରୁଛି।
ସାର୍, ଯୋଉ କଥା ଆଶା କରାଯାଉଛି ଯେ ଇଏ ସିଣ୍ଡିକେଟ ଦୀର୍ଘ 10 ବର୍ଷ ଧରି ଚାଲିଥିଲା, ସିବିଆଇ ସେ ପାର୍ଟକୁ ଛୁଇଁବ କି?
ଦେଖନ୍ତୁ, ଏଇ କ୍ରାଇମ୍ ବିଷୟ ପଛରେ କେତେ କ'ଣ ସିଣ୍ଡିକେଟ୍ ତ ଚାଲିଥିବ, କେତେ କ୍ରାଇମ୍ରେ ତୁମେ ତାର ସଂଲିପ୍ତ ପଡ଼ିପାରିବ। ସିଣ୍ଡିକେଟ୍ ଅଛି ଗୋଟେ କହିବା ଅଛି, କେଉଁ କ୍ରାଇମ୍ରେ ଇନଭଲ୍ଭ ଅଛି ତା ତୁମ ପୋଲିସ କ'ଣ କରୁଛ? ଯେ ଦୀର୍ଘ ଦିନରେ 10 ସାଲରେ କ୍ରାଇମ୍ କରି ଆସୁଛି, ତ ପୋଲିସ ବାଲା କ'ଣ କରୁଥିଲା? ଏସବୁ ଗୋଟେ ମାନେ ଆଧାରିତ ଷ୍ଟେଟମେଣ୍ଟ ହେବା କଥା। ଖାଲି ତାକୁ ବେଶୀ ଇଏ ଦେଖାଇବା ପାଇଁ ମିଡ଼ିଆରେ କି ହଁ ମୁଁ ବହୁତ ବଡ଼ କାମ କରୁଛି କହିଦେଲେ।
କିନ୍ତୁ ସିବିଆଇ ସେ ପାର୍ଟକୁ ଯିବ କି?
ସିବିଆଇ ଦେଖ, କନ୍ସପାଇରେସିରେ ଯିବ, ତାପରେ ସେଇଠି ଯେ କ୍ରାଇମ୍ କରୁଛନ୍ତି ତା ସାଙ୍ଗେ ଲାଗିକରି ଆଉ କ'ଣ କୁଆଡ଼େ ସୂତ୍ର ନେଇଯିବ, ତଦନ୍ତ ପ୍ରକ୍ରିୟା ନେଇଯିବ, ତାର ଇଏ ନେଇ ଏଟା ନେଇକି ତଦନ୍ତ ଏତିକି ସୀମିତ ରହିବ। ଏଇଟା ଆସୁଛି ୟା ସାଙ୍ଗେ ହେଉଛି କି ଆଉ ଗୋଟେ ଲୋକ ଖୋଲିଦେବ କି ନାଇଁ, ଏଇଟାରେ ବି କନ୍ସପାଇରେସି ଆମେ କରୁଥିଲୁ, ତ ସେଇଟା ବି ଯିବେ। ଯେମିତି ଆମେ ଗୋଟେ ମୋଟର ସାଇକେଲ ରିକଭରି କରୁଛି, ସେଇଟା କହୁଛି କି ଆମେ ସେଇଟା ଚୋରି କଲୁ, ଆଉ ଗୋଟେ ଏଇଠି ବିକୁଛି, ଏଇଠି ବିକୁଛି, ତ ସବୁ ଧରା ପଡ଼ୁଛନ୍ତି।
It trend to another.
ହଁ, ତ ସେ जिसमें ତଦନ୍ତ ହେବ, ଇଣ୍ଟରୋଗେସନ୍ ହେବ, ସେ କ'ଣ କ'ଣ କହିବେ ସେ ହିସାବରେ ଯିବ। ନ କିଛି କହିବ ତ କେମିତି ଖାଲି କହିଦେଲେ ହେଇଯିବ କି 10 ସାଲରେ ସିଣ୍ଡିକେଟ୍ ଚଲିଛି, ସେ ବର୍ତ୍ତମାନ ଗାଡ଼ି ଷ୍ଟେଟମେଣ୍ଟ ଦେଇଦେଲା, SP ଅଡ଼ୁଆରେ ପଡ଼ୁଛି। ହଁ, ପଡ଼ୁନି? କୋର୍ଟ କହିଲା କେମିତି ଗୋଟେ ତୁମେ ଷ୍ଟେଟମେଣ୍ଟ ଦେବ, ତାର ଆଧାରିତ ହେବା କଥା। ମୁଁ ବହୁତ ଜିନିଷ ଜାଣୁନି କି ତୁମେ ଜର୍ଣ୍ଣାଲିଷ୍ଟ କାହା ବିଷୟ ଜାଣୁନି, କେତେ ଲୋକ କରପ୍ଟ କରୁଛ ଅଛନ୍ତି, ଅଫିସର କେତେ ଲୋକ କିଏ ଅଛନ୍ତି ସେ ଜାଣୁନାହାନ୍ତି। ତୁମେ କହିପାରୁଛ କି ତୁମେ ପଇସା ଖାଇଛ? କହିପାରୁଛ ନାଇଁ ନା, କହିପାରିବନି। ହଁ, ତ ସେଇ ପ୍ରକାରରେ जिसमें ପ୍ରମାଣ ମିଳୁଛି, ତଥ୍ୟ ମିଳୁଛି, ତାହେଲେ ତାକୁ କହୁଛି ସେ କ୍ରିମିନାଲ ଅଛି ନା ସେ ମାନେ କରପ୍ଟ ଅଛି ନା ଯାହା କହିବ, ଲେକିନ୍ ପୂର୍ବରୁ ତ କରିବନି।
ସାର୍, ଏବେ କଥା ହଉଛି ଯେ ଆଜ it is a interstate crime, CBI ପାଇଁ କେତେ ଇଜି ହବ ନା ହାର୍ଡସିପ୍ ହବ?
ଇଣ୍ଟରଷ୍ଟେଟ୍ କ୍ରାଇମ୍ର ବହୁତ କିଛି ତ ହେଇନି, ଗୋଟେ ଦୁଇଟା ବିହାରୀ ଧରିଛନ୍ତି। ସେମାନେ କ'ଣ ଆସିଥିଲେ ତାଙ୍କୁ କି କ'ଣ କ୍ରାଇମ୍ କରିବା ପାଇଁ, ସେମାନେ ପଳାଇଗଲେ।
ତ ସେଇଟା ଓଭରଟ୍ୟାକ୍ ତ ହେଇନି। ସେମାନଙ୍କୁ ପର୍ଯ୍ୟନ୍ତ ଦେଖିବ, ତୁମ ଲାଷ୍ଟ ଦେଖିବ, ସେ ଦୁଇ ଜଣ କ୍ରାଇମ୍ରେ ପଶିବନି।
ନାଇଁ ସାର୍, ପର୍ଟିକୁଲାର ଯୋଉ ଏସ୍ଆଇ ସ୍କାମରେ ଯଦି ଆମେ ଦେଖିବା ଯେ ଏଇଟା ଇଣ୍ଟରଷ୍ଟେଟ୍ କ୍ରାଇମ୍ ଇନଭଲଭମେଣ୍ଟ ଅଛି, ସିବିଆଇକୁ ସେଥିପାଇଁ ଦିଆଯାଇଛି ବୋଲି ରାଜ୍ୟ ସରକାର କହୁଛନ୍ତି। ତ ଏସ୍ଆଇ ସ୍କାମରେ ଇଣ୍ଟରଷ୍ଟେଟ୍ ଯୋଉ ଗ୍ୟାଙ୍ଗକୁ ବୁଷ୍ଟ କରିବାରେ
ସେ ପର୍ଯ୍ୟନ୍ତ ଠିକ୍ ଆପଣ ଯେ କହିଲେ, ଯେତେ ସମୟ ବି ସିବିଆଇ ହୁଏ, ଯେ କ୍ରାଇମ୍ ହେଉଛି ଯାହାକୁ ଇଣ୍ଟର ଷ୍ଟେଟ୍ ରାମିଫିକେସନ୍ ରହୁଛି, ମାନେ ଅନ୍ୟ ଅନ୍ୟ ଷ୍ଟେଟ୍ରେ ବି ତା'ର ସୂତ୍ର ନେଇଯାଉଛି, ସେ ପ୍ରକାର ବି ଯାଞ୍ଚ ଦରକାର, ତଦନ୍ତ ଦରକାର। ତାହେଲେ କ'ଣ ହେବ କି ସିବିଆଇ ଭଲ ପୋଜିସନ୍ ଅଛି ତାକୁ ତଦନ୍ତ କରିବା ପାଇଁ, କାହିଁକି ପୋଲିସର କ୍ଷମତା ଯେ ରହୁଛି, ଷ୍ଟେଟ୍ ପୋଲିସର ଷ୍ଟେଟ୍ ଭିତରେ ରହୁଛି। ଇଣ୍ଟର ଡିଷ୍ଟ୍ରିକ୍ଟ ହେଲେ କ୍ରାଇମ୍ ବ୍ରାଞ୍ଚ ଭଲରେ କରିଦେବ, ଆଉ ବିୟଣ୍ଡ ଷ୍ଟେଟ୍ କ୍ରାଇମ୍ ବ୍ରାଞ୍ଚ କରିପାରିବ ଯେ, ଲେକିନ୍ ଗୋଟେ ରାଷ୍ଟ୍ରୀୟ ସଂସ୍ଥା ଯଦି ରହିଲେ ସେ ସବୁ ଡିଫରେଣ୍ଟ ଷ୍ଟେଟ୍ରେ କୋଅର୍ଡ଼ିନେସନ୍ ଭଲ କରିବ ଆଉ ଭଲ ତଦନ୍ତ ହେବ, ଏଇଟା ନିଶ୍ଚୟ।
ସାର୍।
ଲେକିନ୍ ଏ ପର୍ଯ୍ୟନ୍ତ ଏ କେସ୍ରେ ଯେତେ ବି ହେଇଛି, ବହୁତ ବଢ଼ିଆ ତଦନ୍ତ ଚାଲିଛି। ମୁଁ ସିବିଆଇ ଯେସମୟ ହେଉଛି କି ପୋଲିସ ବିଫଳ ହେଇଯାଉଛି ୟା କିଛି ହେଉଛି ତ ୟା ଭଲ ପ୍ରକାରରେ ଡିଟେକ୍ସନ୍ କରିପାରୁନାହିଁ, ତଦନ୍ତ କରିପାରୁନାହିଁ, ତଥ୍ୟ ଗୁଡ଼ିକ ସଂଗ୍ରହ କରିପାରୁନାହିଁ, ପ୍ରମାଣ ଗୁଡ଼ିକ ନଷ୍ଟ ହେଇଯାଇପାରେ ବହୁତ ବିଳମ୍ବ ଲାଗିଲେ। ପରନ୍ତୁ ସିବିଆଇ ଯାହା କରୁଛି ବହୁତ ଉତ୍କୃଷ୍ଟ କାମ କରୁଛି। ଯେତେ ସରି, କ୍ରାଇମ୍ ବ୍ରାଞ୍ଚ ସବୁକୁ ଏତେ ବହୁତ ପରିଶ୍ରମ କରୁଛନ୍ତି ଆଉ ବହୁତ ଗୁଡ଼ିକ ତଥ୍ୟମାନକୁ ଯୋଡ଼ିକରି କ୍ରିମିନାଲ ପାଖରେ ପହଞ୍ଚି ପାରୁଛନ୍ତି ଆଉ ଅପରାଧକୁ ଉଜାଗର କରୁଛନ୍ତି। ଅନନୋନ୍ କେସ୍ ଥିଲା, କେହି କିଛି ଜାଣିନଥିଲେ।
ନେପାଳ ବର୍ଡରରୁ ଶଙ୍କର ପୃଷ୍ଟିକୁ ଗିରଫ କରିବା ବି ଗୋଟେ ଚ୍ୟାଲେଞ୍ଜେସ୍ ଥିଲା।
ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ସବୁ କିଛି କରିଦେଲା। ତ ସେ ଏତେ ଭଲ କରିଛନ୍ତି। ହଁ, ଯେହେତୁ ଇଏ କ୍ୱେଶ୍ଚନ୍ ପେପର୍ ଅଛି, ସବୁ ଅଛି, ସବୁ ଜାଗା ତାର ଦୂର ଦୂର ପର୍ଯ୍ୟନ୍ତ ଯାଉଛି ଅନ୍ୟ ରାଜ୍ୟରେ ଆଉ ହେଇପାରେ। ଯେହେତୁ ଦେଖନ୍ତୁ, ଏଇସବୁ ଯେ ସମୟରେ ଇଏଟା କ'ଣ କହୁଛି ଆପଣ ଅନ୍ୟ ପ୍ରାଇଭେଟ୍ ସଂସ୍ଥାକୁ ଏଇଟା ଦେଇଛନ୍ତି, ହଁ, କ୍ୱେଶ୍ଚନ୍ ପେପର୍ ତିଆରି କରିବା ପାଇଁ, ହଁ।
ସବଲେଟ୍ ଦିଆଯାଏ।
ହଁ, ଇଏ ତ ଅନ୍ୟମାନଙ୍କୁ ଦିଆଯାଉଛି। ତ ଏଇ ଯେଉଁ ସର୍ଭିସ୍ ଆପଣଙ୍କୁ ଅନ୍ୟମାନଙ୍କୁ ଦେଇ ଦେଉଛନ୍ତି, ତ ସେଇ ପ୍ରକାରରେ ଅନ୍ୟ ରାଜ୍ୟରେ ବି ଏ ପ୍ରକାରର ଲିକ୍ ହୋଇଛି, ଯାହାରେ ବି ଏ ପ୍ରକାରର ପରିସ୍ଥିତି ଉତ୍ପନ୍ନ ହେଉଛି, ଆଉଟସୋର୍ସ କରାଯାଉଛି, ଇଏ କାର୍ଯ୍ୟକୁ ଆଉଟସୋର୍ସ କରାଯାଉଛି। ସବୁ ଷ୍ଟେଟ୍ରେ ଏ ପ୍ରକାରର ଲିକ୍ ହେଇଛି ଆର୍ ଏଇଟା ବି ଲିକ୍ ହେଇଗଲା। କିନ୍ତୁ ଏଇଟାରେ ଗୋଟେ ପ୍ରଶ୍ନ ଇଏ ଉଠୁଛି, ଏତେ ଦିନ ଲିକ୍ ହେଲା ପରେ ବି କ୍ୱେଶ୍ଚନ୍ ପେପର୍ ଅଂଶ ତ ବାହାରି ନାହିଁ। ତମେ ଗୋଟେ ଲୋକ ଯାଉଛି, କ'ଣ କରୁଛି, ପରନ୍ତୁ କ୍ୱେଶ୍ଚନ୍ ପେପରର ଯେତେ ଗୁଡ଼ିକ ସଫ୍ଟୱେର୍ ଏସବୁ, ଲ୍ୟାପଟପ୍, ମାନେ ମୋବାଇଲ ଏସବୁ ସିଜ୍ ହେଲା, କେଉଁଠି ବି କ୍ୱେଶ୍ଚନ୍ ପେପର ଅଂଶ ତ କିଛି ମିଳିନାହିଁ। ତ ଏଇଟାର ଗୋଟେ ମାନେ କ'ଣ କହିବ ଅଦ୍ଭୁତ ପରିସ୍ଥିତି ଅଛି। କ୍ୱେଶ୍ଚନ୍ ପେପର ଯେ ଲିକ୍ ହେଇଛି ତାର କିଛି ହାତରେ ନାହିଁ, ଆପଣ କ୍ୱେଶ୍ଚନ୍ ପେପର ଲିକ୍ରେ ତଦନ୍ତ ଚଲାଉଛନ୍ତି। ତଦନ୍ତ ହେବ କି ଏଇଟା ଥିଲା, ସେଟ୍ ହେଇଥିଲା, ଏଇଟା ପାଇଲା, ତାହେଲେ କେମିତି ପୁରା ପ୍ରକ୍ରିୟାରେ କେମିତି ତା ପାଖରେ ପହଞ୍ଚିଲା, ଲିକ୍ କେଉଁଠି ହେଲା? ତ କ୍ୱେଶ୍ଚନ୍ ପେପର ଏବେ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ପେପର ଯେ ଅଂଶ, କିଛି ଅଂଶ, ଗୋଟେ ପେଜ୍ କିଛି ଆଜି ପର୍ଯ୍ୟନ୍ତ ଆମେ ଜାଣିଛେ, ମୋର ଯାହା ଖବର ଅଛି ଆଜି ପର୍ଯ୍ୟନ୍ତ ହେଇନି। ଆପଣମାନଙ୍କ କିଛି ଅଛି ତ ମୁଁ ଜାଣିନି, କିନ୍ତୁ ଆଜି ପର୍ଯ୍ୟନ୍ତ କ୍ୱେଶ୍ଚନ୍ ପେପର ଯେ ଲିକ୍ ହେଇଛି ତାର কোনো ଅଂଶ ନା କ୍ୱେଶ୍ଚନ୍ ପେପର ଆଜି ପର୍ଯ୍ୟନ୍ତ ଏମାନେ ମାନେ ସିଜ୍ କରିନାହାନ୍ତି, କୋଉଠି ପାଇନାହାନ୍ତି। ତ କେଉଁ ବି ଏଇଟା ଆଧାର ତ ଏହା ହେବ ନା କି ମୁଁ କ୍ୱେଶ୍ଚନ୍ ପେପର ଲିକ୍ ହେଲା, ସେଇଟା ହିଁ ଏମାନେ ପାଇଯାଇଥିଲେ, ପଇସା ଦେଇଥିଲେ, ସେ ପାଇଥିଲେ, ଏମାନେ ଦେଇଥିଲେ। ନାଇଁ, ଆମେ ତ ଖାଲି କୋଚିଂ କରିବା ପାଇଁ ନେଇଯାଉଛୁ, କ'ଣ କରିବୁ?
ଏବେ ସାର୍ କଥା ହେଉଛି ଯେ ସିବିଆଇ ତଦନ୍ତ କୋଉଠୁ ଆରମ୍ଭ କରିବ? OPRB is the part of investigation or not?
କିଏ?
OPRB part of ଇନଭେଷ୍ଟିଗେସନକୁ ଆସିବ ନା ନାହିଁ?
ସମସ୍ତେ ଆସିବେ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍। ସେ ନୁ ସେମାନେ ଯାହା କରିଦେଇଛନ୍ତି, ସେ ଗୋଟେ ନୂଆ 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 ବିଗିନିଂ କରିବ, ଏକଦମ ଆରମ୍ଭରୁ କରିବେ। ପ୍ରତ୍ୟେକ ଲୋକକୁ ପଚାରିବେ, କାହିଁକି ଏପର୍ଯ୍ୟନ୍ତ ପଚାରିବ, ଭାବିବ କି କାହିଁକି କ୍ୱେଶ୍ଚନ୍ ପେପରଟା ର কোনো ଅଂଶ ଯାହାକୁ ତୁମେ କହୁଛ ଲିକ୍ ହେଲା, ତମେ ତ ଏହି ନା କହୁଛ, କ'ଣ କହୁଛ ଲିକ୍ ହେଲା?
ଲିକ୍ ଭର୍ବାଲି ଆଉ ରିଟିନ୍ ଏଇଟା ଖୋଜିବ।
ଭର୍ବଲି ରିଟର୍ନ ବି, ଭର୍ବଲି କେତେ କହିବ ତୁମେ? ରିଟର୍ନର କିଛି ଅଂଶ ନେଟ୍ରେ କିମ୍ବା ମାନେ ସଫ୍ଟୱେର୍ ମାଧ୍ୟମରେ ନା କେଉଁ ପ୍ରକାର କିଛି ତ ପ୍ରାପ୍ତ କରି ହେବା କଥା। ଇରେଜ୍ ହେଇଥିବ, ତାକୁ ପରେ ନେଇ ଆସିବ। କିଛି ତ ଆସିନି ବର୍ତ୍ତମାନ ସୁଦ୍ଧା। ତ ଏଇଟା ବି ଗୋଟେ ବଡ଼ କଥା। ବହୁତ ଏମାନେ କ'ଣ କହୁଛନ୍ତି, ସାତିର କ୍ରିମିନାଲ ଯେ କହନ୍ତି, ହଁ, ଏମିତି ସିଣ୍ଡିକେଟ୍ ଅଛନ୍ତି ଯିଏ ସବୁ ଜିନିଷରେ ଦକ୍ଷ ଅଛନ୍ତି। ଆଉ କେଉଁ ପର୍ଯ୍ୟନ୍ତ ସୂତ୍ର ଛାଡ଼ିବ ନା ଛାଡ଼ିବା କଥା ନୁହେଁ, ଯେ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ପେପର୍ ତାକୁ ହାତରୁ ନ ଦେଲେ ସେ ପର୍ଯ୍ୟନ୍ତ ତା ପାଖରେ କିଛି ନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ହାତରେ କିଛି ଆସିନାହିଁ ନା। ତ ଏଇଟା ବି ବହୁତ ବଡ଼ ବିନ୍ଦୁ ହେବ କି
ସୋଚି ସମଝି କ୍ରାଇମ୍ ହେଉଥିଲା।
ଏଟା ତ ସିଣ୍ଡିକେଟ୍ ଅଛି, ମାନେ ଭଲ ପ୍ରକାରରେ ମାନେ ପୂର୍ବ ଗ୍ରହିତ କ୍ରାଇମ୍ ଅଛି। ହଁ, ପୂର୍ବାଗ୍ରହଣରେ ଏଟା ଭାବିଛନ୍ତି, ତାର ପ୍ଲାନିଂ କରିଛନ୍ତି, ତାକୁ ଏକ୍ସିକ୍ୟୁଟ୍ କରିଛନ୍ତି। ଏଟା ନାହିଁ କି ହଠାତ୍ ସଡନଲି କ୍ରାଇମ୍ ହେଲ, ଏଟା ଲୋକ ଧରା ପଡ଼ିଲା, ତାକୁ ଆମକୁ ୟାକୁ ଦେଇଦିଅ କ୍ୱେଶ୍ଚନ୍ ପେପର।
ଏମାନେ ପ୍ରସ୍ତୁତ ବି ଥିଲେ, ଯଦି ଧରା ପଡ଼ିବେ କିଛି ମିଳିବ ନାହିଁ ପ୍ରମାଣ।
ସେ ପ୍ରକାର ଏମାନେ ନିଶ୍ଚୟ ଚୋରମାନେ ସମସ୍ତେ ଯିଏ କ୍ରାଇମ୍ କରନ୍ତି ଭାବନ୍ତି କି ମୁଁ ପଛରେ কোনো ପ୍ରକାରର ପ୍ରମାଣ ଛାଡ଼ିବି ନାହିଁ। ସେ ପ୍ରକାର ସେମାନେ ଯେହେତୁ ଯେମିତି କରୁଥିଲେ ପ୍ରଫେସନାଲ ଭଳିଆ ଲାଗୁଛି, ସେଥିପାଇଁ ୟାର ଇଣ୍ଟର ଷ୍ଟେଟ୍ ମାନେ ଲିଙ୍କ ହେବାର ସମ୍ଭାବନା ରହୁଛି। କାହିଁକି ଅନ୍ୟ ଜାଗାରେ ଯେରେ ଯେ ଦେଖିବି, ୟୁପି ହଉ, ବିହାର ହଉ, ରାଜସ୍ଥାନ ହଉ, ମଧ୍ୟପ୍ରଦେଶ ହଉ, ୱେଷ୍ଟବେଙ୍ଗଲ, ସବୁ ଜାଗା ତ କ୍ୱେଶ୍ଚନ୍ ଲିକ୍ ହେଉଛି। ଆଉ ବିଶେଷ କରି ଆଉଟସୋର୍ସିଂରେ ତ ଆଉଟସୋର୍ସିଂ ସିଷ୍ଟମ୍ ହିଁ ଗୋଟେ, ମୁଁ ଭାବୁଛି ଆଉଟସୋର୍ସିଂ ସିଷ୍ଟମ୍ କ୍ୱେଶ୍ଚନ୍ ପେପର୍ ଏ ଯେଉଁ ଏକ୍ଜାମିନେସନ୍ରେ ଆଉଟସୋର୍ସିଂଟା କାମ କରୁନି ଭଲ। ପରନ୍ତୁ ତାକୁ କେମିତି ଚଲାଉଛନ୍ତି ସେଇଟା ବି ଅଛି। ସେ ବି ତ ଆଉଟସୋର୍ସିଂ କରୁଛନ୍ତି ଆମର ଷ୍ଟେଟ୍ ସର୍ଭିସ୍ କମିଶନ ନ କର। ହଁ, ସେ ତ ଏସବୁ ଦେଖିକରି କେମିତି ଅଛି, ତ ସେ ପ୍ରକାର ଆରମ୍ଭ କରି କରି ସେ ଚେଷ୍ଟା ପ୍ରଥମ କରିବ କି କ୍ୱେଶ୍ଚନ୍ ପେପର ଅଂଶ କେଉଁଠି ଅଛି, କେଉଁଠି ବାହାରିଲା, କାହା ପାଖରେ ଆସିଲା, କିଏ ତାକୁ କହିଲା ତୁମ କ୍ୱେଶ୍ଚନ୍ ପେପର ଦେବ, ତ ତାକୁ ଗ୍ରିଲ୍ କରିବାକୁ ପଡ଼ିବ। ଯିଏ କହିଲା ମୁଁ ଦେବି, ଯେ ପଇସା ନେଲା, ସେ କହିବ କେମିତି କହିଲ କହ, ନିଶ୍ଚୟ କେଉଁଠି କ୍ୱେଶ୍ଚନ୍ ପେପର, ନହେଲେ ଏମିତି କହିଦେଲ। ଯଦି କ୍ୱେଶ୍ଚନ୍ ପେପର ନ ବାହାରିବ ତ ଠକ ବିଦ୍ୟାରେ ପଳେଇଯିବ କି ଠକିଲା ପଇସା, ମିଛ କହିକିରି କ୍ୱେଶ୍ଚନ୍ ପେପର ଦେଲା, ବୁଝିଲେ? ମାନେ କ୍ୱେଶ୍ଚନ୍ ପେପର ଲିକ୍ ମାନେ ସେଇଟା ନିହାତି ଦରକାର, ଇମ୍ପୋର୍ଟାଣ୍ଟ କଡ଼ି ଅଛି, ସେଇଟା ନିହାତି ଦରକାର।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।